ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଅଂଶୁମାନ ଆପଣମାନଙ୍କ ପାଖରେ ଆଜି ଉପସ୍ଥିତ ହେଇଛି ଏକ ସୁନ୍ଦର ବିଷୟବସ୍ତୁ ଏବଂ ଆମର ଲକ୍ଷ୍ୟ ସମ୍ପର୍କରେ, ଆମର ଲକ୍ଷ୍ୟ ଏବଂ ଆପଣମାନଙ୍କର ଆଦର ଏବଂ ଆମର ଯେଉଁ ସଂସ୍କୃତି, ପରମ୍ପରା, ବିଜ୍ଞାନ ଏବଂ ସାଂସ୍କୃତିକ ଯେଉଁ ପୃଷ୍ଠଭୂମିରେ ଯେଉଁ ଦର୍ଶନ ସବୁ ଯୋଡ଼ି ହୋଇ ରହିଛି ଆମ ପରମ୍ପରା ସହିତ, ଆମମାନଙ୍କ ସହିତ, ସେ ସବୁକୁ ଉପସ୍ଥାପନ କରୁଛୁ ଆପଣମାନଙ୍କ ପାଖରେ। ଆମମାନଙ୍କର ଲକ୍ଷ୍ୟ ଆପଣମାନେ ବୁଝନ୍ତୁ ଆମର ପରମ୍ପରାକୁ, ଆମର ନୀତିକାନ୍ତିକୁ, ଆମ ଧର୍ମୀୟ ଭାବନାକୁ ଏବଂ ଆମ ଶାସ୍ତ୍ରକୁ। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ତିଥି ଉପନୀତ ହୋଇଛି, ଯାହା ଓଡ଼ିଆମାନଙ୍କର ଏବଂ ସମଗ୍ର ଭାରତବର୍ଷରେ ହିନ୍ଦୁମାନଙ୍କ ପାଇଁ ଏକ ସୁନ୍ଦର ଏବଂ ମହନୀୟ ତିଥି, ଯେଉଁ ତିଥିରେ ଅନେକ ଘଟଣା ଘଟିତ ହୋଇଛି ପୌରାଣିକ ପୃଷ୍ଠଭୂମିରେ। ଆଶ୍ଚର୍ଯ୍ୟର ବିଷୟ ଯେ ଏଭଳି ମହନୀୟ ତଥ୍ୟ ବିଜ୍ଞାନର ପୃଷ୍ଠଭୂମି ଏବଂ ସାଂସ୍କୃତିକ ପୃଷ୍ଠଭୂମିରେ ଥିବା ଯେଉଁ ପରମ୍ପରାର ଏକ ମହନୀୟତା ଆମମାନଙ୍କ ପାଖରେ ପ୍ରସ୍ତୁତ କରାଯାଉଛି, ସେ ବିଷୟକୁ ବୁଝିବା ପାଇଁ ଆଜିର ସାଧାରଣମାନଙ୍କରେ ଯୁବପିଢ଼ିମାନଙ୍କର ଆଗ୍ରହ କମିଯାଇଛି। ୟା ପଛରେ କ'ଣ କାରଣ ରହିଛି ଏବଂ ୟା ପଛରେ କ'ଣ ସବୁ ଶାସ୍ତ୍ରୀୟ ପୃଷ୍ଠଭୂମି ରହିଛି, ସେସବୁକୁ ଆମେ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରୁଛୁ। ତେବେ ଆଜି ଏକ ସୁନ୍ଦର ତିଥି ଆସି ପହଞ୍ଚିଛି, ଯାହା ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥି। ଏଇ କାର୍ତ୍ତିକ ମାସଟି ଯେତେ ମାସମାନଙ୍କ ମଧ୍ୟରେ ଗୋଟିଏ ସର୍ବୋତ୍ତମ ପୁଣ୍ୟର ମାସ ବୋଲି ଶାସ୍ତ୍ର ବର୍ଣ୍ଣନା କରନ୍ତି ଏବଂ ଧର୍ମୀୟ ଭାବନାରେ ସବୁ ହିନ୍ଦୁମାନଙ୍କର ନିଜସ୍ୱ ମତରେ ମହାପ୍ରଭୁଙ୍କୁ ପ୍ରାପ୍ତ କରିବାର, ମୁକ୍ତି ପ୍ରାପ୍ତ କରିବାର, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ କରିବାର ଏକ ମହନୀୟ ମାସ ବୋଲି ଧରାଯାଏ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ଯେଉଁ ଦୀପାବଳି ସହିତ ଯେଉଁ କାର୍ତ୍ତିକ ମାସର ମଧ୍ୟ ଭାଗରେ ଯେଉଁ ଅମାବାସ୍ୟା ତିଥିଟି ପଡ଼ନ୍ତି, ଯେଉଁ ତିଥିରେ ଭଗବତୀ କାଳୀଙ୍କର, ମହାକାଳୀଙ୍କର ପୂଜା ଉପାସନା କରାଯିବା ସହିତ ଦୀପାବଳି ଅର୍ଥାତ୍ ଦୀପମାନଙ୍କର ସମୂହ ଦାନ କରାଯାଇ ଯେଉଁ ସୁନ୍ଦର ଉତ୍ସବ ପାଳନ କରାଯାଏ, ତାର କ'ଣ ରହିଛି ମହତ୍ଵ? କେବଳ ଗୋଟିଏ ମହତ୍ଵ ନୁହେଁ ଦର୍ଶକ ବନ୍ଧୁ, ଅନେକ ମହତ୍ଵ ଯୋଡ଼ି ହୋଇ ରହିଛି ଆମର ଏଇ ତିଥି ସହିତ। ସେ ଅନେକ ମହତ୍ଵମାନଙ୍କ ମଧ୍ୟରୁ ଆମେ ଆପଣଙ୍କ ପାଖରେ ପ୍ରସ୍ତୁତ କରିବୁ ଅନେକ ମହନୀୟ ମହତ୍ଵର କଥା। ଏହା ଗୋଟିଏ ଭିଡ଼ିଓରେ ବା ଗୋଟିଏ ଏପିସୋଡରେ ଏକଥା ଆପଣମାନଙ୍କୁ ଜଣାଇବା ଯଦିଓ ସମ୍ଭବପର ନୁହେଁ, ଆମେ ଏଥିପାଇଁ ଦୁଇ ତିନୋଟି ଭିଡ଼ିଓ ବନେଇବୁ ଆପଣମାନଙ୍କ ପାଇଁ, ଯାହାଫଳରେ ଆପଣଙ୍କୁ ପୂର୍ଣ୍ଣ ତଥ୍ୟ ମିଳିପାରିବ। ଦର୍ଶକ ବନ୍ଧୁ, ଏଇ ତିଥି ସହିତ ଅନେକ ଗୁଡ଼ିଏ ବିଷୟବସ୍ତୁ ରହିଛି। ତା ଭିତରୁ ମୁଁ ଆପଣଙ୍କ ପାଖରେ ଦୁଇଟି ବିଷୟବସ୍ତୁ ଉପସ୍ଥାପନା କରୁଛି। ପ୍ରଥମଟି ହେଲା, ଏ ବିଷୟବସ୍ତୁର, ଏଇ ଯେଉଁ ତିଥିର ବିଶେଷତ୍ୱ ହେଉଛି, ଭଗବାନ ରାମଚନ୍ଦ୍ର ଯେବେ ରାବଣକୁ ହତ୍ୟା କଲେ ବା ବଧ କଲେ, ତାହା ସେଇ ତିଥି ଥିଲା ବିଜୟା ଦଶମୀ, ଯାହା ଉପରେ ଆମେ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଗରୁ ପ୍ରସ୍ତୁତ କରିଥିଲୁ। ଏଇ ବିଜୟା ଦଶମୀ ପରେ, ଏଇ ବିଜୟା ଦଶମୀ ଠାରୁ, ଆଶ୍ୱିନ ମାସର ଦଶମୀ ଠାରୁ ଏଇ କାର୍ତ୍ତିକ ମାସର ଦୀପାବଳି ମଧ୍ୟରେ ମହାପ୍ରଭୁ ରାମ ଭଗବାନ ହନୁମାନଙ୍କ ସହିତ ଏବଂ ମାତା ସୀତାଙ୍କୁ ସାଙ୍ଗରେ ଧରି ଅଯୋଧ୍ୟା ପହଞ୍ଚିଥିଲେ। ଏଇ ଯେଉଁ ଦୀପାବଳିର ତିଥି, ଏଇ ଦିନ ସମସ୍ତେ ପୁଷ୍ପକ ଯାନରେ ବସି ପହଞ୍ଚିଲେ ଅଯୋଧ୍ୟା କଟକରେ। ଏ ଅଯୋଧ୍ୟାରେ ପହଞ୍ଚିବା ପରେ ଏଇ ତିଥିଟି ଥିଲା ଅମାବାସ୍ୟାର ତିଥି। ଏ ଅମାବାସ୍ୟାର ତିଥିରେ ଆକାଶରେ ଚନ୍ଦ୍ରଙ୍କର ଉପସ୍ଥିତି ନଥାଏ। ତେଣୁ ଚନ୍ଦ୍ରଙ୍କର ଅନୁପସ୍ଥିତି କାରଣରୁ ଘନ ଅନ୍ଧାର ଘେରି ରହିଥିଲା ଅଯୋଧ୍ୟାକୁ। ଏଇ ଅନ୍ଧକାରକୁ କାଟିଦେବା ପାଇଁ ଏବଂ ଭଗବାନ ରାମଙ୍କର ଫେରିଆସିବାର ଯେଉଁ ଖୁସିରେ ଅଯୋଧ୍ୟାବାସୀ ପାଳନ କରିଥିଲେ ଦୀପାବଳିର ପର୍ବ। ଘରେ ଘରେ ଟଣା ଯାଇଥିଲା ତୋରଣ, ଘରେ ଘରେ ପକାଯାଇଥିଲା ଚିତା, ପୂର୍ଣ୍ଣ କୁମ୍ଭରେ ଆମ୍ବ ଡାଳ ସହିତ ଶ୍ରୀଫଳକୁ ଦେଇ ସମସ୍ତେ ଶୁଭ ଲଗନ ବା ଶୁଭ ଅବସରର ପାଳିଥିଲେ ଗୋଟେ ସୁନ୍ଦର ଅବସର। ଏହି ଅବସରରେ ସନ୍ଧ୍ୟାକାଳୀନ ଅବସ୍ଥାରେ ସମସ୍ତେ ନିଜର ଘରେ ଏବଂ ଘରର ଉପରେ କାନ୍ଥମାନଙ୍କରେ ସୁନ୍ଦର ଭାବରେ ଦୀପଗୁଡ଼ିକୁ ସମୂହୀକରଣ କରି ଧାଡ଼ିରେ ସଜାଇ ଘିଅରେ ବଳିତା ପକାଇ ଦୀପ ଜାଳି ପ୍ରଜ୍ୱଳନ କରିଥିଲେ, ଯାହାଫଳରେ ଇଏ ଏକ ସୁନ୍ଦର ଦୀପମାନଙ୍କର ସମୂହରେ ଆକାଶ କତରୁ ଭୂମି ପର୍ଯ୍ୟନ୍ତ ଏକ ସୁନ୍ଦର ଆଲୋକର ମାଳା ପ୍ରଦର୍ଶିତ ହୋଇଥିଲା।
ତେଣୁ ଏଇ ଯେଉଁ ଦୀପାବଳିର ଶବ୍ଦଟି ସେଇଠାରୁ ଆସିଥାଏ ବୋଲି ପୌରାଣିକମାନେ ଏବଂ ଶାସ୍ତ୍ରକାରମାନେ ମତ ଦିଅନ୍ତି। ଦୀପ ଏବଂ ଆବଳୀ, ଆବଳୀର ଅର୍ଥ ହେଉଛନ୍ତି ସମୂହ। ମହାପ୍ରଭୁ ରାମଙ୍କର ଖୁସିରେ ଅଯୋଧ୍ୟାବାସୀମାନେ ସେଦିନ ସୁନ୍ଦର ଭାବରେ ଦୀପକୁ ପ୍ରଜ୍ୱଳନ କରିଥିଲେ ସତ, କିନ୍ତୁ ଏହା ପଛରେ ଏକ ସୁନ୍ଦର ବିଜ୍ଞାନ ସମ୍ମତ କାରଣ ମଧ୍ୟ ରହିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଶ୍ରୀମଦ୍ ଭାଗବତ ଗୀତା ପାଠ କରନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ଏକ ସୁନ୍ଦର ତଥ୍ୟ ଅଛନ୍ତି, କିପରି ଭାବରେ ଘୃତରେ ଅଗ୍ନି ସଂଯୋଗ ହେବା ଦ୍ୱାରା ତାହା ବାୟୁମଣ୍ଡଳରେ ସୁନ୍ଦର ଭାବରେ ମେଘ ସୃଷ୍ଟି କରନ୍ତି। କେଉଁ ପ୍ରକ୍ରିୟାରେ ଅଗ୍ନିରୁ କାଠ ସହିତ ଘୃତର ସଂଯୋଗୀକରଣ ପରେ ଯେଉଁ ଅଗ୍ନି ସୃଷ୍ଟି ହୁଏ, ସେ ଅଗ୍ନି ବାତାବରଣର ନକାରାତ୍ମକ କୀଟ ଗୁଡ଼ିକୁ, ନକାରାତ୍ମକ ଜୀବାଣୁ ଗୁଡ଼ିକୁ ନଷ୍ଟ କରିବା ସହିତ ବାୟୁମଣ୍ଡଳରେ ମେଘ ସୃଷ୍ଟି କରନ୍ତି, ଯେଉଁ ମେଘରୁ ବୃଷ୍ଟି ହେବା ପରେ ଅନ୍ନ ସୃଷ୍ଟି ହୁଏ ଏବଂ ଜୀବଜଗତ ପ୍ରତିପାଳିତ ହୁଏ। ବୋଧେ ଶୁଣାଯାଏ, ଏପରି ଅନୁମାନ କରାଯାଏ, ଏଇ ଦୀପମାନଙ୍କୁ ଶୁଦ୍ଧ ଘୃତରେ ଜାଳିବା ଦ୍ୱାରା ଆମର ବାୟୁମଣ୍ଡଳ ଶୁଦ୍ଧ ହେବା ସହିତ ଆମମାନଙ୍କୁ ବର୍ଷାର ପ୍ରାପ୍ତି ହେଇଥାଏ, ଯାହାଦ୍ୱାରା ଆମର ସୁନ୍ଦର ଚାଷ କାର୍ଯ୍ୟ ସୁଗମ ଏବଂ ସରଳ ହେବା ସହିତ ଆମେ ଜୀବନଯାପନ କରିପାରୁ ଏବଂ ଜୀବନ ଧାରଣ କରିପାରୁ। ଏହା ପଛରେ ଆହୁରି ଏକ କାରଣ ରହିଛି। ଏଇ ଦିନ, ଏଇ ଦୀପାବଳି ତିଥିରେ ଦ୍ୱାପର ଯୁଗରେ ପାଣ୍ଡବମାନେ ମଧ୍ୟ ଅଜ୍ଞାତବାସ ପରେ ପରେ ଯେଉଁ ତାଙ୍କର 12 ବର୍ଷର ବନବାସ ଏବଂ 1 ବର୍ଷର ଅଜ୍ଞାତବାସର ସମୟ ସରିବା ପରେ ଦୀପାବଳି ଦିନ ସେମାନେ ହସ୍ତିନାପୁରରେ ଉପସ୍ଥିତ ହୋଇଥିଲେ ବା ହସ୍ତିନାପୁରକୁ ଫେରିଥିଲେ। ଏହିସବୁ କାରଣ ପାଇଁ ଦୀପ ଜଳେଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଏ ତିଥିର ମହତ୍ଵ ହେଉଛି ସୁନ୍ଦର ଏବଂ ଆ ପଛରେ ଆହୁରି ଅନେକ ମହନୀୟ କାରଣ ମଧ୍ୟ ରହିଛି, ଯାହା ଆପଣମାନଙ୍କ ପାଖରେ ଆମେ ଉପସ୍ଥିତ କରିବୁ ୟା ପର ଭିଡ଼ିଓରେ। ଆପଣମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।